Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଯେମିତିକି ସ୍ଲାଇଡ଼୍ରେ ଦେଖିପାରୁଥିବ, 70% ସିଲାବସ୍ରେ ଯୁକ୍ତ ଦୁଇ ପାଠପଢ଼ା। ଏବଂ ସାଙ୍ଗମାନେ, ଗୋଟେ ବଢ଼ିଆ ଇନଫର୍ମେସନ୍ଟା ତୁମମାନଙ୍କୁ ମୁଁ ଲାଷ୍ଟରେ ପ୍ରୋଭାଇଡ଼ କରିବି, ଯେମିତିକି 2021-22ର ଶିକ୍ଷାବର୍ଷ ପାଇଁ କ'ଣ କରାଯାଇଛି ସାଙ୍ଗମାନେ। 1, 2, 3, ମାନେ ପ୍ରତି ଇୟର୍, ଫାର୍ଷ୍ଟ ଇୟର୍ ହେଉ କିମ୍ବା ସାଙ୍ଗମାନେ ସେକେଣ୍ଡ ଇୟର୍ ହେଉ, ପ୍ରତି ବର୍ଷରେ ତୁମମାନଙ୍କୁ ତିନୋଟି ଲେଖାଏଁ ଆସେସମେଣ୍ଟ ଦେବାକୁ ପଡ଼ିବ ବା କହିପାରିବା ତିନୋଟି ଲେଖାଏଁ ପରୀକ୍ଷା ହେବ। ଏବଂ କେତେ ମାର୍କ ସାଙ୍ଗମାନେ ଏକ୍ଜାମ୍ ତୁମର ହେବ, ଯାହାକି ଆମେ କହିବା ତାହା 1, 2, 3, କେତେ ରହିବ ସାଙ୍ଗମାନେ ଥିଓରି, କେତେ ରହିବ ପ୍ରାକ୍ଟିକାଲ୍, ସେସବୁର ସମ୍ପୂର୍ଣ୍ଣ ରୂପେ ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ଏବଂ ଯେଉଁମାନେ ଆମର ସେକେଣ୍ଡ ଚ୍ୟାନେଲ୍ RK Sir English subscribe ନ କରିଛ ସାଙ୍ଗମାନେ, ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଓନ୍ଲି ଇଂଲିଶର ବେସିକ୍ ଲେବୁଲ୍ରୁ ନେଇକି ହାଇ ଲେବୁଲ୍ ପର୍ଯ୍ୟନ୍ତ ତୁମମାନଙ୍କର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଏବଂ ତୁମର ଏକାଡେମିକ୍ ସେକ୍ସନର ଯାହା ବି କ୍ଲାସେସ୍ ଅଛି ସାଙ୍ଗମାନେ, ତୁମମାନଙ୍କୁ ଏଥିରେ ମଧ୍ୟ କ୍ଲାସ୍ ହେଉଛି। ମାତ୍ର କିଛି ଦିନ ପାଇଁ 7ରୁ 10 ଡେଜ୍ ହେବ ସାଙ୍ଗମାନେ, ତୁମମାନଙ୍କର କ୍ଲାସ୍ ବନ୍ଦ ଅଛି। କିଛି ମାତ୍ରା ଆମର ଅର୍ଜେନ୍ସି ଆସିଯାଇଛି, ଯେମିତିକି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଅଛି, OAS। ତ ସାଙ୍ଗମାନେ, ସେ ଅଲଗା କଥା। ଖୁସିରେ ଆମେମାନେ ଲାଇଭ୍ ଆସିକି ଡିସ୍କସନ୍ କରିବାକୁ ଯାଉଛେ। ପଢ଼ିଦେବା ସାଙ୍ଗମାନେ କ'ଣ ଲେଖା ଅଛି। ପରୀକ୍ଷା ପଦ୍ଧତି ବଦଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ସାଙ୍ଗମାନେ, ଏବଂ ବର୍ଷକୁ ତିନୋଟି ଇଣ୍ଟରନାଲ୍ ପରୀକ୍ଷା କରିବ କଲେଜ ସାଙ୍ଗମାନେ, ଯେକୌଣସି କଲେଜ ପଢ଼, ଏବଂ ଚୂଡ଼ାନ୍ତ ପରୀକ୍ଷା ଯୁକ୍ତ ଦୁଇ ପରିଷଦ ପରିଚାଳନା କରିବେ। ସାଙ୍ଗମାନେ, ଏସବୁ କରିବା ପଛରେ କାରଣ ହେଉଛି କ'ଣ? ଯେମିତି ବର୍ତ୍ତମାନ କରୋନା ମହାମାରୀରେ ପ୍ରୋବ୍ଲେମ୍ ହେଲା ଦେବା ପାଇଁ ମାର୍କ। ତ ଯଦି ଇଣ୍ଟରନାଲ୍ ସାଙ୍ଗମାନେ ଏକ୍ଜାମ୍ ଧର ଗୋଟେ ହେଇଥିବ, ବାକି ଦୁଇ ତିନି ଏକ୍ଜାମ୍ ନ ହେଇପାରିଲା, ତାହେଲେ ଏଇ ଇଣ୍ଟରନାଲ୍ ଏକ୍ଜାମ୍ ଦେଖିକି ହିଁ କ'ଣ କଲେଜ ତୁମମାନଙ୍କୁ ମାର୍କ ପ୍ରୋଭାଇଡ଼ କରିବ। ତ ପ୍ରିପାରେସନ୍ ତୁମମାନେ ଜୋରଦାର କରିବା ଆବଶ୍ୟକ। ଓକେ, ସେମିତି ସାଙ୍ଗମାନେ ଦେଖ ଲେଖା ଅଛି, ମୁଁ ଭଲସେ ତୁମମାନଙ୍କୁ ଜଣାଇ ଦେଉଛି। ଯୁକ୍ତ ଦୁଇ ପ୍ରଥମ ଓ ଦ୍ୱିତୀୟ ବର୍ଷରେ ତିନୋଟି ଲେଖାଏଁ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ପ୍ରତି କ୍ୱାର୍ଟରରେ ଥିଓରି ବିଷୟରେ 20 ମାର୍କ ଲେଖାଏଁ ଏବଂ ପ୍ରାକ୍ଟିକାଲ ବିଷୟରେ 30 ମାର୍କର ପରୀକ୍ଷା ହେବ। 30 ନମ୍ବର ସାଙ୍ଗମାନେ, 20 ମାର୍କ ଥିଓରି ରହିବ ଏବଂ 10 ମାର୍କର ପ୍ରାକ୍ଟିକାଲ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଶେଷ, ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ। ମହାମାରୀ ସ୍ଥିତି ଯୋଗୁଁ ଯଦି ବାର୍ଷିକ ପରୀକ୍ଷା ନ ହୋଇପାରେ, ତେବେ ପରୀକ୍ଷା ମାର୍କ ଆଧାରରେ ରେଜଲ୍ଟ ମଧ୍ୟ ପ୍ରକାଶ କରାଯାଇପାରିବ। ସାଙ୍ଗମାନେ, ଏହା ଏକ ପ୍ରକାର ବିକଳ୍ପ ବ୍ୟବସ୍ଥା ମୋ ପାଇଁ, ମୋ ହିସାବରେ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ହେଲା। ଅତି କମ୍ ସମୟରେ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ମାର୍କ ମଧ୍ୟ କମ୍ ରହିବ, ପ୍ରେସର୍ ମଧ୍ୟ କମ୍ ରହିବ। ଏବଂ RK sir English ସାଙ୍ଗମାନେ ତୁମମାନଙ୍କୁ ଇଂଲିଶ କ୍ଲାସ୍ ପ୍ରୋଭାଇଡ଼ କରୁଛି, ଯେମିତି କହିଲି ତୁମେ ଜାଣିଛ। ସେଥିରେ ଗ୍ରାମାର ପାଇଁ ପିଲାମାନେ ବହୁତ ଟେନସନ୍ ହେଉଛନ୍ତି। ସାଙ୍ଗମାନେ, ଗ୍ରାମାର ଟେନସନ୍ ନିଅନି। RK sir English ସାଙ୍ଗମାନେ ତୁମମାନଙ୍କ ପାଇଁ ଖୁବ୍ ଶୀଘ୍ର ପେଡ଼୍ ବ୍ୟାଚ୍ ମଧ୍ୟ ନେଇକି ଆସୁଛି। ଏବଂ ସାଙ୍ଗମାନେ, ସେ ତ ଅଲଗା କଥା, ତୁମମାନେ ଚାହିଁଲେ ମଧ୍ୟ ଏକାଡେମିକ୍ ସେକ୍ସନର କ୍ଲାସ୍ ସବୁ ପ୍ରୋଭାଇଡ଼ ଫ୍ରିରେ କରାଯାଇଅଛି। ଏବଂ ବର୍ତ୍ତମାନ କିଛି ଦିନ ପାଇଁ ସାଙ୍ଗମାନେ କ୍ଲାସ୍ ବନ୍ଦ ଅଛି। ଖୁବ୍ ଶୀଘ୍ର +2 ଫାର୍ଷ୍ଟ ଇୟର୍ ଓ ସେକେଣ୍ଡ ଇୟର୍ ପାଇଁ ସାଙ୍ଗମାନେ ଆଣିକି ଆସୁଛି ମୁଁ ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ୍। ଅତି ଶୀଘ୍ର ସାଙ୍ଗମାନେ 1 କିମ୍ବା 2ରୁ ଆମେ ଆରମ୍ଭ କରିବା। ସେପ୍ଟେମ୍ବର 1 ଯେଉଁ ଆଗ ଆସୁଛି ତୁମମାନଙ୍କର, 1 କିମ୍ବା 2ରୁ ଆଡ଼ମିସନ୍ ହେବ ସାଙ୍ଗମାନେ। ଆଡ଼ମିସନ୍ ସାଙ୍ଗେ ସାଙ୍ଗେ ମାନେ ଖୁବ୍ ଶୀଘ୍ର କ୍ଲାସ୍ ମଧ୍ୟ କରିବା। ଫାର୍ଷ୍ଟ ଇୟର୍ର ଅଲରେଡ଼ି ମଧ୍ୟ first year, second year class ଚାଲିଛି, ମାନେ କିଛି ଦିନ ବନ୍ଦ ଅଛି, ଖୁବ୍ ଶୀଘ୍ର ମଧ୍ୟ ଚାଲିବାକୁ ଯାଉଅଛି। ତ ସାଙ୍ଗମାନେ, ଏହା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ମେ ବି ତୁମ ଯେଉଁ ତିନୋଟି ଏକ୍ଜାମ୍ ତାକୁ ଶୁଣିକି ପିଲାମାନେ ଭୟ ନ କରିଯାଅ, ସେଥିପାଇଁ କହୁଛି। କିଛି ପ୍ରୋବ୍ଲେମ୍ ନାହିଁ, ମୋ ହିସାବରେ ବହୁତ ବଢ଼ିଆ ହେଇଛି। ପ୍ରାକ୍ଟିସ୍ କମ୍ କରିବ, ମାର୍କ ଭଲ ରହିବ। କାହିଁକିନା 3 ମାସ ସାଙ୍ଗେ 30 ମାର୍କ ଯେଉଁ ପରୀକ୍ଷା ଆସିବ, ଆସେସମେଣ୍ଟ ଦରକାର ପଡ଼ିଲା, ଏମିତି ନ ହେଉ ଯେ ଫାଇନାଲ୍ ବୋର୍ଡ଼ ପରୀକ୍ଷା ନ ହୋଇପାରିଲା, ତୁମର ରେଜଲ୍ଟ ସେଥିରେ ଆସିବ। କିନ୍ତୁ ଫାଇନାଲ୍ ବୋର୍ଡ଼ ପରୀକ୍ଷା ସାଙ୍ଗମାନେ ଯେମିତି ରହିଲା ସେମିତି ରହିବ। କିନ୍ତୁ ଯଦି କରୋନା ମହାମାରୀ ସକାଶେ ତୁମମାନଙ୍କର ଫାଇନାଲ୍ ପରୀକ୍ଷା ନ ହେଇପାରୁଛି, ଦେନ୍ ଏକ୍ଜାମ୍ ସାଙ୍ଗମାନେ ସେ ଏକ୍ଜାମ୍ରୁ ହିଁ ତୁମମାନଙ୍କୁ ମାର୍କ ପ୍ରୋଭାଇଡ଼ କରାଯିବ। ଛୋଟିଆ ଇନଫର୍ମେସନ୍ ସାଙ୍ଗମାନେ। ଏବଂ ସିଲାବସ୍ କ'ଣ ଅଛି ତୁମମାନଙ୍କର ମାଇଣ୍ଡ ଆସୁଥିବ, ସାର୍ ସିଲାବସ୍ କ'ଣ ରହିଲା, କ'ଣ କଟିଲା ଏବଂ 70% ସିଲାବସ୍ କଟି ତା ଭିତରେ ସାଙ୍ଗମାନେ କ'ଣ ରହିଲା, ତାର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ପ୍ଲେଲିଷ୍ଟରେ ଦେଖିପାରିବ, ଅଦରୱାଇଜ୍ ସର୍ଚ୍ଚ କରିପାରିବ, syllabus provided by RK Sir ସାଙ୍ଗମାନେ ମିଳିଯିବ ତୁମମାନଙ୍କୁ। +2 first year syllabus, second year syllabus ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରୋଭାଇଡ଼ କରିସାରିଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।